ସାଙ୍ଗମାନେ, ଚାଲନ୍ତୁ ଆଜି ଗୋଟେ ନୂଆ ରେସିପି ଆମେ ଆପଣମାନଙ୍କ ପାଖରେ ସେୟାର କରିବାକୁ ଯାଉଛୁ, ସଜନା ଶାଗ ତରକାରୀ। ଓଡ଼ିଶା ଅଥେଣ୍ଟିକ୍ ରେସିପି ସଜନା ଶାଗ ତରକାରୀ ଆପଣମାନଙ୍କ ପାଖରେ ସେୟାର କରିବୁ। ବର୍ତ୍ତମାନ ଆପଣମାନେ ଦେଖିବାକୁ ଯାଉଛନ୍ତି ସଜନା ଶାଗ ତରକାରୀ। ଭିଡ଼ିଓଟିକୁ ତ ନିଶ୍ଚୟ ସେୟାର କରିବି। ଯଦି ଆପଣମାନେ ଆମ ଚ୍ୟାନେଲରେ ବର୍ତ୍ତମାନ ନୂଆ ଅଛନ୍ତି, ତେବେ ମୋ ଚ୍ୟାନେଲର ଏଇ ଭିଡ଼ିଓକୁ ଦେଖନ୍ତୁ, ମନକୁ ପାଇଲେ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ସାଙ୍ଗମାନେ, ଏଇ ତରକାରୀ ଆମେ କରିବା ପାଇଁ ଏଠି କିଛି ସଜନା ଶାଗ ନେଇଛୁ, ଗୋଟେ ବାଇଗଣ, ଦୁଇଟା ଟମାଟୋ, ଦୁଇଟା ଆଳୁ, ସାରୁ, ବିରି ବଡ଼ି, ଦୁଇଟା ତିନିଟା ଆମେ ଶୁଖିଲା ଲଙ୍କା ନେଇଛୁ। ଏଠି ହଳଦୀ, ଫୁଟଣ, ପଞ୍ଚ ଫୁଟଣ, ଲୁଣ, ଲଙ୍କାଗୁଣ୍ଡ। ଏଠି ଆମର ପେଷ୍ଟ ହୋଇଥିବା ରସୁଣ, ଜିରା, ପିଆଜ, ସୋରିଷ। ଏତିକି ଜିନିଷ ସାହାଯ୍ୟରେ ଆମେ ତିଆରି କରିବୁ ଆଜି ସଜନା ଶାଗ ତରକାରୀ। ତ ଭିଡ଼ିଓଟିକୁ ନିଶ୍ଚୟ ଆପଣମାନେ ଫୁଲ୍ ଏନ୍ଜୟ କରିବେ। ଆପଣମାନେ ମଧ୍ୟ ଆପଣମାନଙ୍କ ଘରେ ସବୁ ଜିନିଷ ତିଆରି କରି ଆପଣମାନେ ଏହାକୁ ଗରମ ଭାତ ସାହାଯ୍ୟରେ ମଧ୍ୟ ଖାଇପାରିବେ। ଚାଲନ୍ତୁ ଆରମ୍ଭ କରିବା ଆଜିର ରୋଷେଇ। ଏଠି ଆମେ ପ୍ୟାନ୍ ବସେଇଛେ। ବର୍ତ୍ତମାନ ଏଠି ମୁଁ ସୋରିଷ ତେଲ ନେଉଛି, ସଜନା ଶାଗ ତରକାରୀ କରାହେବ। ବିରି ବଡ଼ି ଆମେ ପକାଇ ଭାଜିବା ଟିକେ ତେଲରେ। ଏଇଭଳି ଭାବେ ଆମେ ବିରି ବଡ଼ିଟାକୁ ଆମେ ଭାଜିବା। ଏବେ ଆମର ବିରି ବଡ଼ିଟା ଭାଜି ହେଇଗଲା। ଏବେ ଆମେ ଏହାକୁ ଏକ ବାଉଲ ଦ୍ୱାରା ବାହାର କରିନେବା। ଏବେ ଆମେ ସୋରିଷ ତେଲ ଦେବା, ଆମେ ତରକାରୀ କରିବା। ପ୍ରାୟ 2 ଚାମଚ ମୁଁ ସୋରିଷ ତେଲ ଏଠି ଦେଲି। ଏବେ ଆମର ତେଲ ଗରମ ହେଇଯାଇଛି, ଆମେ ଫୁଟଣ, ପଞ୍ଚ ଫୁଟଣ ଦେବା ଏଥିରେ 2 ଚାମଚ, ଛୋଟ 2 ଚାମଚ। ଶୁଖିଲା ଲଙ୍କା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ବର୍ତ୍ତମାନ ଆମେ ଏଥିରେ ଟିକେ ପାଣି ମିଶାଇ ଦେବା। ବର୍ତ୍ତମାନ ଟିକେ ଗ୍ରେଭି ହେବା ପାଇଁ ମୁଁ ଟିକେ ପାଣି ଦେଇଦେଇଛି, ପ୍ରାୟ 1 କପ୍ ପାଣି ଦେଲି। ଆମେ ଏହାକୁ 1 ମିନିଟ୍ ଘୋଡ଼େଇ ଦେବା। କଟା ଯାଇଥିବା ପରିବାକୁ ଏଥିରେ ପକାଇଦେବା। ଏଠି ଆଳୁ ପଡ଼ିଲା। ବାଇଗଣ, ସାରୁ, ଟମାଟୋକୁ ମଧ୍ୟ ଏକ ସାଙ୍ଗରେ ପକାଇ ଦେଉଛି। ବର୍ତ୍ତମାନ ପରିବା ସିଝିବା ପାଇଁ ଆମେ ପାଣି ଦେଇ ଘୋଡ଼ାଇ ଦେବା। ଏଇ ପରିବାଟା ସିଝିବା ଭିତରେ ଆମେ ସଜନା ଶାଗ ଯେଉଁ ଆଣିଥିଲେ ତାକୁ ଦୁହିଁ ଦେବା। ଦୁହିଁକି ଆମେ କାଟିବା ସଜନା ଶାଗକୁ। ବର୍ତ୍ତମାନ ଆମେ ଦେଖିବାକୁ ପାଉଛୁ, ଆମର ବର୍ତ୍ତମାନ ଆଳୁ ସିଝି ଯାଇଛି, ସବୁ ପରିବା ସିଝି ଯାଇଛି। ଏବେ ଆମେ ପକାଇବା ଏଥିରେ ଶାଗ। ଶାଗକୁ ଆମେ ଭଲ ଭାବରେ କାଟି ନେବା। ଏବେ ଆମେ ଶାଗକୁ ଭଲ ଭାବରେ ଏଠି କାଟିକି ପକାଇବା। ଶାଗଟା ପକାଇଲା ପରେ ଆଉ ଘୋଡ଼େଇବେନି, ନହେଲେ ରାଇଗିଣିଆ ହେଇଯିବ ଶାଗ। ବଡ଼ିକି ମଧ୍ୟ ପକାଇଦେବା। ଟିକେ ହାଇ ଫ୍ଲେମ୍ ଗ୍ୟାସ୍ରେ ଆମେ ଏହାକୁ ବର୍ତ୍ତମାନ ଏଭଳି ଭାଜିବାକୁ ପଡ଼ିବ, କଷାଇବାକୁ ପଡ଼ିବ। ଏବେ ଆମର ପ୍ରସ୍ତୁତ ହୋଇଯାଇଛି ଆଜିର ରେସିପି ସଜନା ଶାଗ ତରକାରୀ। ତ ସାଙ୍ଗମାନେ, ଏଇଭଳି ନୂଆ ନୂଆ ରେସିପି ଆମେ ଆପଣମାନଙ୍କ ପାଖରେ ସେୟାର କରିବୁ। ଆମ ଭିଡ଼ିଓକୁ ଫୁଲ୍ ଏନ୍ଜୟ କରନ୍ତୁ, ଫୁଲ୍ ୱାଚିଂ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ଏବଂ ଲାଇକ୍ କରନ୍ତୁ ମଧ୍ୟ। ଆମ ଚ୍ୟାନେଲରେ ଥିବା ପୁରୁଣା ସବସ୍କ୍ରାଇବରମାନଙ୍କୁ ମୋର କହିବାର କଥା ଯେ ସେମାନେ କମେଣ୍ଟ ବକ୍ସରେ ମଧ୍ୟ ଏଇଭଳି ଟାଇପ୍ କରି ମେସେଜ୍ କରନ୍ତୁ। ନୂଆ ନୂଆ ଆଗକୁ ରେସିପି ଆପଣମାନଙ୍କ ପାଖରେ ମୁଁ ସେୟାର କରିବି। ଜୟ ଜଗନ୍ନାଥ।